ଆମେ ସିନା ଖାଇବାକୁ ଦେଲେ ସରିଯିବ, ବାଣୀରେ ଟିକେ ମିଠା କଥା କହିଲେ କ'ଣ ସରିଯାଉଛି? ଦୁଃଖ କ'ଣ? ଯଦି କାହାକୁ ମନରେ କଷ୍ଟ ଦେବ ଦୁଃଖ। ଯଦି ତମେ ଖୁସି ଖାଇବାକୁ ଦେଲ, ପଇସା ନେଲ, କିନ୍ତୁ ଟିକେ ବାଣୀରେ କଷ୍ଟ ଦେଲ, ଏଇ ତ ଦୁଃଖ ନାହିଁ? ଦୁଃଖ ନା ନାହିଁ?
ଫାଣ୍ଟାଷ୍ଟିକ ପୁରା। ମଉସାଙ୍କର ମୋବାଇଲ ଆଜିକୁ ହେଲା 20 ବର୍ଷ ହେଲାଣି ମୁଁ ଖାଉଛି, ପୁରା ଫାଣ୍ଟାଷ୍ଟିକ।
ଭୁବନେଶ୍ୱରର ସିଆରପି ଛକରେ ଜଣେ ମଉସାଙ୍କୁ ଘୁଗୁନି ବିକୁଥିବାର ଦେଖିଲୁ। ବୟସ ପାଖାପାଖି 70 ବର୍ଷ ହେବ ଆଉ ହସ ହସ ମୁହଁ। ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଏ ବୟସରେ ବି ସେ ନିଜ ପରିବାର ପାଇଁ ରାସ୍ତା କଡ଼ରେ ଘୁଗୁନି ବିକୁଛନ୍ତି। ଆଉ ଯେତେବେଳେ ଆମେ ତାଙ୍କୁ ପଚାରିଲୁ, ମଉସା, ଆପଣ କେବେ ଅବସର ନେବେ? ସେତେବେଳେ ସେ ହସି ହସି କହିଲେ, ବାପା, ଅବସର କ'ଣ? ଯେତେବେଳେ ପର୍ଯ୍ୟନ୍ତ ନିଜ ପରିବାରର ବୋଝ ଆଉ ଲୋକଙ୍କ ଭଲ ପାଇବା ମୋ ସାଥିରେ ଅଛି, ସେ ପର୍ଯ୍ୟନ୍ତ ଏ ସଂସ୍ଥା ଚାଲିଥିବ। ନିଶ୍ଚୟ ଭଲ ଲାଗିବ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ।
ଆଉ ଏବେ ଆମେ ଅଛୁ ସିଆରପି ଛକର ବସଷ୍ଟପ୍ ପାଖରେ ଅଛୁ। ଏଠି ଜଣେ ମଉସା, ବୟସ ପାଖାପାଖି 67 ବର୍ଷ ହେବ, କିନ୍ତୁ ଏ ବୟସରେ ବି ସେ ଲୋକମାନଙ୍କୁ ସେବା ଯୋଗାଉଛନ୍ତି ଆଉ ଏତେ କମ୍ ପଇସାରେ ଘୁଗୁନି ଦେଉଛନ୍ତି। ତ ସେ ଘୁଗୁନି ଖାଇବା ଆଉ ମଉସାଙ୍କ ତାଙ୍କ ସଂଘର୍ଷର କାହାଣୀ, କେଉଁ ଭଳି ନିଜ ପରିବାର ପାଇଁ ଜଣେ 67 ବର୍ଷରେ ବି ରାସ୍ତା କଡ଼ରେ ଘୁଗୁନି ବିକୁଛନ୍ତି। ଆଉ ପୁରା ଭିଡ଼ିଓଟି ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ସବୁବେଳେ ଏମିତି ହସ ହସ ପୁରା?
ସଦାବେଳେ। ଦୁଃଖ କ'ଣ କରିବା ଯେ, ଦୁଃଖ କ'ଣ ଅଛି ଯେ? କର୍ମ ତ କରିବ ଆଉ ଖୁସିରେ ରହିବ, ଆଉ କ'ଣ କରିବ?
କେତେ ବୟସ ହେଲାଣି ଆପଣଙ୍କୁ?
ହଁ, 67 ହେଲା।
67 ବର୍ଷ?
ଆଜ୍ଞା।
ଏ ବୟସରେ ବି ଆପଣ ଆସିକିରି ରାସ୍ତା କଡ଼ରେ ବେପାର
ହଁ। ହଁ, କର୍ମ କରିବାରେ କୌଣସି ପରା ଇଏ ନାହିଁ, ବାଛ ବିଚାର ନାହିଁ। ତେଣୁ କର୍ମ କଲେ ତ ଫେରେ ଶାନ୍ତି ପାଇବ, ଆଉ କର୍ମ କରିବନି ଶାନ୍ତି କେମିତି ମିଳିବ?
ଘୁଗୁନି ବେପାରକୁ କେତେ ବର୍ଷ ହେଇଗଲା?
ଏଇ ହେଇଗଲା 22 ବର୍ଷ।
22 ବର୍ଷ ହେଇଗଲା?
22 ବର୍ଷ ହେଇଗଲା, ଅଧିକା ହବ ଯେ ଏଇଠି 22 ବର୍ଷ ହେଇଗଲା ଆଉ।
ଆରମ୍ଭ କେତେ ଟଙ୍କାରୁ ଘୁଗୁନି ହେଇଥିଲା?
2 ଟଙ୍କା।
2 ଟଙ୍କାରୁ ଏବେ ଆସି କେତେ ଟଙ୍କାରେ ପହଞ୍ଚି?
ଏବେ ତ 6-7 ବର୍ଷ ହେଲା 15 ଟଙ୍କା, 15 ଟଙ୍କା ଅଛି ଆଉ ଏଇ 15 ଟଙ୍କା ଚାଲିଛି ଚାଲିଛି ଆଉ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମାଉସୀ ଆଉ ପୁଅ, ବୋହୂ, ନାତୁଣୀ ଆଉ ଝିଅ ତାର ଶାଶୁ ଚାଲିଗଲାଣି।
ନିଜେ ସବୁ କରନ୍ତି ନା ଘରର?
ହଁ, ନାଇଁ, କିଛି ଘରେ ସହଯୋଗ କରନ୍ତି ଆଉ।
ଏ ବୟସରେ ବି ଲୋକମାନଙ୍କୁ ସ୍ୱାଦିଷ୍ଟ ଘୁଗୁନି ଦଉଛନ୍ତି, କଣ କହିବେ ମଉସାଙ୍କ ବିଷୟରେ?
ନା, ମଉସାଙ୍କୁ ଧନ୍ୟବାଦ। ମଉସା ଆକ୍ଚୁଆଲି ତାଙ୍କର ନିଜ ବିଜନେସ୍ ସହିତ ଲୋକମାନଙ୍କର ବି ସେବା ଗୋଟେ କରୁଛନ୍ତି। ଯେଉଁମାନେ ବି ବିନା ପିଆଜ ରସୁଣରେ ବାହାରେ ଆକ୍ଚୁଆଲି ଖାଇପାରନ୍ତିନି, ଯେହେତୁ ବିନା ପିଆଜ ରସୁଣ ମିଳିବା ଘୁଗୁନି କଷ୍ଟକର। ଯେହେତୁ ଏଇ ଗୋଟେ ଦେଲେ ମାନେ ଯେ ଗୁରୁବାର କିଏ ଶନିବାର କିଏ କେଉଁ ବାରେ ନ ଖାଉଛନ୍ତି ବା କେଉଁ ଧର୍ମରେ ଅଛନ୍ତି, ବିନା ପିଆଜ ରସୁଣ ଖାଉଛନ୍ତି, ସେମାନେ ଗୋଟେ ସୁଯୋଗ ମିଳୁଛି, ବାହାରେ କିଛି ଖାଇପାରିବେ।
ଆଜ୍ଞା, 7-8 ବର୍ଷ ହେଇଯିବ ଖାଇବା ହେଲାଣି ଏଠୁ।
ଟେଷ୍ଟ କେମିତି କଣ ଅଛି?
ଟେଷ୍ଟ ବହୁତ ବଢ଼ିଆ, ଭୁବନେଶ୍ୱର ଭିତରେ ଏମିତି ନାହିଁ।
ରେଟ୍ କଣ ରହୁଛି?
ରେଟ୍ ତ ଏବେ ନେଉଛନ୍ତି 15 ଟଙ୍କା, ଆମେ 5 ଟଙ୍କାରୁ ଖାଇକି ଆସୁଛୁ।
ଏଥିରେ ଜିରା, ଧନିଆ, ଡାଲଚିନି ଆଉ ଅଳେଇଚ, ଏସବୁ ସାଧା ମସଲା ତ ସାଧା। ଆମେ ସାଧା ଲୋକ, ବୁଝିପାରିଲେ ନା? ତେଣୁ ଆମେ ସାଧାରେ କରିକି ଲୋକଙ୍କୁ ଖାଇବାକୁ ଦେବା, ଖୁସି କରିବା, ଏ ତ କଥା ଆଉ କ'ଣ। ଆଉ ଆମେ ତ ନନ୍ ଭେଜ୍ ବାଲା ନୁହଁ ନା, ନନ୍ ଭେଜ୍ ବିଷୟରେ କିନ୍ତୁ କହିବୁ, ଯେଉଁ କଥା ସେଇ କଥା କହିବୁ।
କେବେ ଅବସର କେବେ ନେବେ?
ତାର କିଛି ଅନ୍ତ ନାହିଁ, ସେ କଥା କିଏ କହିପାରିବ? ଏବେ ଚାଲିଛି, ପୁଣି କ'ଣ ହବ ତା କିଏ କହିପାରିବ କାଲି?
କେବେ ଇଚ୍ଛା ହେଇନି ରେଷ୍ଟ ନେବା ପାଇଁ?
ରେଷ୍ଟ ହଁ, ଦିନ କୋଉଦିନ ଇଚ୍ଛା ହେଲା କୁଆଡ଼େ ଟିକେ କୋଉଠି ସତ୍ସଙ୍ଗ ଫତ୍ସଙ୍ଗ ଯିବା।
ଏବେକା ପିଲା କୌଣସି କାମ କରିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ 67 ବର୍ଷରେ ବି ଆପଣ ଆସିକିରି ରାସ୍ତା କଡ଼ରେ ବେପାର କରି ନିଜ ପରିବାର ପୋଷୁଛନ୍ତି, କଣ କହିବେ?
ତଥାପି କ'ଣ କରିବା, ଆମେ ତ ଶୁଣ, କର୍ମ ତ କରିବା ନିହାତି।
କିନ୍ତୁ ପ୍ରତ୍ୟେକ ପିଲାଙ୍କୁ ବି ମଧ୍ୟ ମୁଁ ବି କହେ, ସମସ୍ତେ ଆପଣ ଯେମିତି ପଚାରୁଛନ୍ତି ସେମାନେ ବି ମୋତେ ଏମିତି ପଚାରୁଛନ୍ତି। ତେଣୁ ମୋର ଉଦ୍ଦେଶ୍ୟ ଯେ କର୍ମ ହିଁ ଭଗବାନ। ତେଣୁ କର୍ମ କଲେ ଶାନ୍ତି ପାଇବା ଏବଂ ସମସ୍ତଙ୍କୁ ଟିକେ ବାଣୀରେ ମଧୁରତା କଥା କହିବା। ତେଣୁ ଆମେ ସିନା ଖାଇବାକୁ ଦେଲେ ସରିଯିବ, ବାଣୀରେ ଟିକେ ମିଠା କଥା କହିଲେ କ'ଣ ସରିଯାଉଛି? ଖାଲି ଯେ ଖାଇବାକୁ ଦେଲେ ଖୁସି, ପଇସା ନେଲେ ଖୁସି ତା ନୁହଁ। ସେ ଖୁସି ଭିତରେ ତାପରେ ଦୁଃଖ ବି ଅଛି ନା ନାଇଁ? ଯଦି ବାଣୀରେ ଟିକେ
ଦୁଃଖ କଣ ରହିଛି ଜୀବନରେ?
ଦୁଃଖ କ'ଣ? ଯଦି କାହାକୁ ମନରେ କଷ୍ଟ ଦେବ ଦୁଃଖ। ଯଦି ତମେ ଖୁସି ଖାଇବାକୁ ଦେଲ, ପଇସା ନେଲ, କିନ୍ତୁ ଟିକେ ବାଣୀରେ କଷ୍ଟ ଦେଲ, ଏଇ ତ ଦୁଃଖ ନାହିଁ? ଦୁଃଖ ନା ନାହିଁ? ତେଣୁ ଦୁଃଖ ଆସିଲେ ଭାଙ୍ଗି ପଡ଼ିବା ତା ନୁହଁ, ଦୁଃଖକୁ ସୁଖ ବୋଲି ଭାବିବା ଉଚିତ।
ମାନେ ଲୋକମାନେ ବି ଆପଣଙ୍କୁ ସହଯୋଗ କରୁଛନ୍ତି, ଭଲ ପାଇବା ବି।
କରୁଛନ୍ତି। ମୁଁ ଏଠି କହୁଛି, ଖାଇଲା ବେଳେ ସେମାନେ ବି ପାଣି ନିଜେ ନେଇକି ଇଏ କରୁଛନ୍ତି। ମୁଁ କହୁଛି ପିଲାମାନେ ଟିକେ ସହଯୋଗ କର, ସେମାନେ ପାଣି ଟିକେ ନେଉଛନ୍ତି, ଇଏ କରୁଛନ୍ତି। ଏସବୁ କଥାଭାଷା ଟିକେ ଶୁଣୁଛନ୍ତି, ମାନୁଛନ୍ତି, ବ୍ୟବହାର ଦେଉଛନ୍ତି।
କଣ କହିବେ ମଉସା ଘୁଗୁନି ବିଷୟରେ?
ଫାଣ୍ଟାଷ୍ଟିକ ପୁରା। ମଉସାଙ୍କର ମୋବାଇଲ ଆଜିକୁ ହେଲା 20 ବର୍ଷ ହେଲାଣି ମୁଁ ଖାଉଛି, ପୁରା ଫାଣ୍ଟାଷ୍ଟିକ।
ମୁଁ ଛୋଟବେଳେ ଥିଲି, ମାମା ବାବାଙ୍କ ସାଙ୍ଗରେ ଆସିକି ଖାଉଥିଲୁ ଆଉ ବହୁତ ଟେଷ୍ଟ ଲାଗୁଛି, ସେଥିପାଇଁ ଆସିକି ଖାଉଛୁ ଏଠି।
ଆମେ ତ 2001 ମସିହାରୁ ଆସିକି ଖାଉଛୁ ଘୁଗୁନି। ବହୁତ ଟେଷ୍ଟି ଆଉ ତାଙ୍କର କଥାବାର୍ତ୍ତା ବ୍ୟବହାର ବି ଭଲ। ଆଉ ଆମେ ବହୁତ ଭଲ ପାଇବା ତାଙ୍କଠୁ ବି ପାଇଛୁ। ସେ ଆସିଲା ମାନେ କହିବେ, ମା ଆସିଲ, ଆଉ ଛୁଆମାନଙ୍କୁ ନେଇକି ଆସିଛ ନା ନାଇଁ?
ମୁଁ ବହୁତ ଛୋଟବେଳୁ ଖାଉଛି, ମାନେ ସ୍କୁଲ ଟାଇମରୁ। ଏବେ ତ ମୁଁ କଲେଜ ଆସିଗଲିଣି। ଭାବି ନିଅନ୍ତୁ ମୁଁ କ୍ଲାସ୍ 3 4ରୁ ଥିଲି, ସେଇ ଟାଇମରୁ ଆସିକି ଏଠି ଖାଉ, ମାନେ ବାପାଙ୍କ ସାଙ୍ଗରେ ଆସୁଥିଲି।
ଆଉ ଇଏ ରହିଲା ମଉସାଙ୍କ ଘୁଗୁନି। ପ୍ଲେଟଟା ରହୁଛି 15 ଟଙ୍କା। ପ୍ଲେଟଟା ଦେଖିଦିଅନ୍ତୁ। ଆଉ ବଢିଆ, ଏଇଟା ଶାଳ ପତ୍ରର ଠୁଙ୍ଗାରେ ଦଉଛନ୍ତି। 15 ଟଙ୍କା ରେଟ୍ ଅଛି। ଆଉ ବିନା ପିଆଜ ରସୁଣରେ କରିଛନ୍ତି। ଉପରେ ଗାର୍ନିଶ କରିଛନ୍ତି, ଧଣିଆ ପତ୍ର ପକେଇଛନ୍ତି ଆଉ ବିଟ ଲୁଣ ଟିକେ ଦେଇଛନ୍ତି। ଆଉ ଯୋଉ ପୋଦିନା ଚଟଣିଟା ଦେଇଛନ୍ତି, ଟିକେ ଖଟା ଖଟା ଲାଗୁଛି ଆଉ ଖଟା ଟିକେ ଲୁଣି, ଗୋଟେ ବଢିଆ ଫ୍ଲେଭର, ମାନେ ପାଟିକି ଗୋଟେ ବଢିଆ ଲାଗୁଛି।
ଘୁଗୁନି ଦେଖନ୍ତୁ କେତେ ମାନେ କେତେ ମୋଟାର ଘୁଗୁନି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଘୁଗୁନି ଦେଖନ୍ତୁ, କେତେ ମୋଟାର ଘୁଗୁନି। ଏଇ ପୁରା କାଠୁଆ କାଠୁଆ ଟାଇପ୍ର, ପୁରା ବହଳିଆ ଟାଇପ୍ର ରହୁଛି ଏଇ ଘୁଗୁନିଟା।
ଆଉ ସବୁ ଭିଡ଼ିଓରେ ମୁଁ ବି କହିଛି, ଆମେ ଖାଉଛୁ, ଆମକୁ ଭଲ ଲାଗୁଛି, ଆମେ ରିଭ୍ୟୁ ଦଉଛୁ, କିନ୍ତୁ ଆପଣ ଆସି ନିଜେ ଖାଇବେ ଆଉ ରିଭ୍ୟୁଟା ଦେବେ, କମେଣ୍ଟ ମାଧ୍ୟମରେ ରିଭ୍ୟୁଟା ଦେବେ। କାହିଁକିନା ଆମେ କହିଲେ ହବନି, ଆପଣ ବି ଖାଇବେ, ନିଜେ କହିବେ କେମିତି ଅଛି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମେ ମଉସାଙ୍କ ଘୁଗୁନି ତ ଟେଷ୍ଟ କଲୁ। ତ ଲୋକଙ୍କ ଦେଖନ୍ତୁ କେତେ ଭିଡ଼ ଅଛି। ଆମ ପଛପଟେ ଦେଖନ୍ତୁ ଲୋକଙ୍କର କେତେ ଭିଡ଼ ରହୁଛି। ସ୍ପେଶିଆଲ ମଉସାଙ୍କ ଘୁଗୁନି ଆଉ ମଉସାଙ୍କ ମାନେ ସେଇଭଳିଆ ବ୍ୟବହାର ପାଇଁ ଲୋକ ଆସିକି ଏଠି ଖାଉଛନ୍ତି।
ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତି ମଉସାଙ୍କ ମୁହଁରେ ଆଉ ଟିକେ ହସ ଫୁଟୁ। କାହିଁକିନା ବହୁତ କଷ୍ଟ କରୁଛନ୍ତି। 67 ବର୍ଷରେ ବି ଆସି ରାସ୍ତା କଡ଼ରେ ଆସି ଘୁଗୁନି ବିକିବା ନିଜ ପରିବାର ପାଇଁ ଏଇଟା ଗୋଟେ ଛୋଟ କଥା ନୁହେଁ।
ତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ସପୋର୍ଟ କରିବେ, କାହିଁକିନା ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।